କରୁଥିସି ଧନ୍ଦା। ଏ ମାମୁଁ ଗୋ, ଇ ମାମୁଁ, ଇ ରସିଆ ପିଲା ମା କଲା ରସାଲି, ମୁଇଁତ ବଡା ମଲମଲି। ଏ ମାମୁଁ ଗୋ, ମୁଇଁତ ବଡା ମଲମଲି। ମୁଇଁତ ବଡା ମଲମଲି। ଏ ମାମୁଁ, ଯାହା କଲେ ରସି ସବାଲି, ମୁଇଁତ ବଡା ମଲମଲି। ଅଯୋଧ୍ୟା ଅବଧା କରୁଥିସି ଧନ୍ଦା, ଅଯୋଧ୍ୟା ଅବଧା କରୁଥିସି ଧନ୍ଦା, କରୁଥିସି ଧନ୍ଦା, କରୁଥିସି ଧନ୍ଦା। ଏ ମାମୁଁ ଗୋ, ଏ ମାମୁଁ, ରସିଆ ପିଲା ବଡା ମଲମଲି। ଏ ମାମୁଁ, ଯାହା କଲେ ରସି ସବାଲି, ମୁଇଁତ ବଡା ମଲମଲି। ପିଲା ଗୋ, ସତ୍ୟ ତ୍ରେତୟା ଦ୍ୱାପରେ କଳି। ମାମୁଁ ଗୋ, ଚାରିଟା ଯୁଗ ମାମୁଁ। ଏ ଗାଜା ଛକେ ସର୍ବପ୍ରଥମରେ କେନ୍ ଯୁଗ ଆସିବ ମାମୁଁ?
ସତ୍ୟ ଯୁଗ ଆସିବ।
ସତ୍ୟ ହେବ ନାଇଁ କେ? ସତ୍ୟ ଯୁଗେ ମୋର ତିଳୋତ୍ତମା ନାମ ସୀତା, ନାମ ତିନୋଟା, ନାମ ତିନୋଟା। ସତ୍ୟ ଯୁଗେ ମୋର ତିଳୋତ୍ତମା ନାମ, ନାମ ତିନୋଟା, ନାମ ତିନୋଟା। ଦ୍ୱାପର ଯୁଗରେ ସତ୍ୟ ଯୁଗେ ତିଳୋତ୍ତମା ମାମୁଁ ଗୋ, ସତ୍ୟ ତ୍ରେତୟା ଦ୍ୱାପର କଳି, ଚାରିଟା ଯୁଗେ ଚାରିଟା ଅବତାର ହୋଇ ଜନ୍ମ ହେଲି।
ରାଇଟ କଥା।
ମାମୁଁ ଗୋ, କାଇ ଜାଣିଛ କେ?
ତାପରେ କେନ୍ତା ଅଛି?
ସତ୍ୟ ଯୁଗେ ମୋର ତିଳୋତ୍ତମା ନାମ ସୀତା, ନାମ ତିନୋଟା, ନାମ ତିନୋଟା। ଦ୍ୱାପର ଯୁଗରେ କଳି ଯୁଗେ ମୋର ସୀତା କାଲି ରାମ ସୀତା ଯାଇଥିଲେ ମୋର, ସୀତା ଯାଇଥିଲେ ମୋର। ଭୀମ ଭୋଇ ଲେଖିଛ ମାମୁଁ ଗୋ, ଏକାକାର ଏକାକାର। ଆଗ ପୃଷ୍ଠା ଦେଖ ଯଦି କଟିକ, ଆଗ ପୃଷ୍ଠା ଦେଖ ଯଦି କଟିକ, ଯଦି କଟିକ, ଯଦି କଟିକ। ମାମୁଁ ଗୋ, ପିଲା ଗୋ, ଇଟା କାଇ ଯାଚ ମାମୁଁ ଗୋ? ଏ ପଦ୍ମକଳ୍ପରେ ମାମୁଁ ଗୋ ପ୍ରମାଣ ଅଛି ମାମୁଁ ଗୋ। ପିଲା ଗୋ, 8 ନମ୍ବର ପୃଷ୍ଠା ପ୍ରମାଣ ଅଛି ମାମୁଁ ଗୋ। ଆଗ 8 ପୃଷ୍ଠା ଦେଖ ଯଦି କଟିକ, ଯଦି କଟିକ, ଯଦି କଟିକ।